रसूलुल्लाह। तुमको देखी करी ମତେ ସଲାମ କରିବାକୁ ଇଚ୍ଛା ହଉଛି, लेकिन मैं क्या करूं? मुझे दो चीज चाहिए, इंडिया का सीक्रेट मैप और पुरी धाम का मानचित्र। दो चीज मुझे दे दे, मैं तुझे सही सलामत छोड़ दूंगा। ला इलाहा इल्लल्लाह मोहम्मद रसूलुल्लाह। ଯତ୍କର୍ମ ତତ୍ଫଳ। ଏଣୁକରି କର୍ମ ଯିଏ ଯେମିତି କରିଛନ୍ତି, ସେ ସେମିତି ଫଳ ପାଉଛନ୍ତି। ସମସ୍ତେ ଖୁସି ହେଇକି ଯାଉଛନ୍ତି। ଏଥିପାଇଁ ମୋତେ ବହୁତ ଖୁସି, ବହୁତ ଭଲ ଲାଗିଲା।
ଆମର ଗୋଟେ ପ୍ରଶ୍ନ।
ଆଜ୍ଞା।
ରାଜ୍ୟ ସରକାର ଚଳଚ୍ଚିତ୍ରକୁ ଚଳଚ୍ଚିତ୍ର ଜଗତରେ ପୁରସ୍କାର ଦିଆହେଉଛି, ଟେଲି ସିରିଏଲରେ ପୁରସ୍କାର ଦିଆହେଉଛି, ବିଭିନ୍ନ କଳା ଜଗତକୁ ମଧ୍ୟ ପୁରସ୍କାର ଦିଆଯାଉଛି।
ଆଜ୍ଞା। ଆଜ୍ଞା। ଦିଆଯାଉଛି।
ତ ଯାତ୍ରା ଶିଳ୍ପକୁ ରାଜ୍ୟ ସରକାର ଗୋଟେ ହାତକୁ ନେବା, କଳାକାର ଚିହ୍ନଟ କରିବା, ସେମାନଙ୍କୁ ପେନସନ ଦେବା, ସେମାନଙ୍କୁ ପୁରସ୍କାର ଦେବା, ଏଇଟା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ଯୁଗରେ।
ଆଜ୍ଞା। ଆଜ୍ଞା। ନିହାତି ଆବଶ୍ୟକ। ଏ ପର୍ଯ୍ୟନ୍ତ ସରକାର କାନକୁ ନେଇନାହାନ୍ତି। କାନକୁ ନେବା ଉଚିତ। କାନକୁ ନେଲେ କ'ଣ ହେବ ନା, ଓଡ଼ିଶାରେ କେତେ ଯାତ୍ରା କଳାକାର ବଞ୍ଚିଛନ୍ତି କଳାକୁ ପାଥେୟ କରି। ଏଣୁ କରିକି ସରକାରଙ୍କର ଏହା ପ୍ରତି ଧ୍ୟାନ ରହିବା ଦରକାର ଏବଂ ସମ୍ମାନ ଦେବା ଦରକାର।
ଆଜ୍ଞା, ଯାତ୍ରା ମାଲିକ ଏସବୁ ଏଇ ଯେଉଁ ବିବାଦ ଲାଗିଛି, ଆପଣ ଗୋଟେ ବରିଷ୍ଠ କଳାକାର ହିସାବରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ
ଯାତ୍ରା ମାଲିକମାନେ କହୁଛନ୍ତି କଳାକାର କିଛି ନୁହଁ, କଳାକାର ତୁଚ୍ଛ।
ନାଇଁ ନାଇଁ, ସେମିତି ନୁହେଁ। ଯାତ୍ରା ମାଲିକ, କଳାକାର, କମିଟି ଏମାନଙ୍କୁ ନେଇ ଏକ ଯାତ୍ରା ଅନୁଷ୍ଠାନ। କେହି କାହାକୁ ଛାଡ଼ି ବଞ୍ଚିପାରିବେ ନାହିଁ। ମୁଁ କହିପାରିବିନି ଯେ ମୁଁ ଯାତ୍ରା ପାର୍ଟି କରିଛି, ସିଏ କହିପାରିବିନି ଯେ ମୁଁ କଳାକାର ହେଇଛି, ସିଏ କହିପାରିବିନି ଯେ ଯାତ୍ରା ପାର୍ଟି ମୁଁ ମଗେଇଛି। ଏଣୁ କରିକିରି କମିଟି, କଳାକାର, ମାଲିକ ଏକ ହେଲେ ସେଇଟା ହେଉଛି ଗୋଟେ ଯାତ୍ରା ଅନୁଷ୍ଠାନ ବା ଯାତ୍ରା ଚାଲିବ। ଏଣୁ କରିକି ଯାହା ସବୁ ଘଟଣା ଘଟି ଚାଲିଛି, ନିଶ୍ଚିତ ଭାବରେ ସୁବିଧା ହେଇଯିବ, ରହିବ।
ଏ ବିବାଦର ଅନ୍ତ ଘଟିବ?
ନିଶ୍ଚୟ ଅନ୍ତ ଘଟିବ।
25-26 ବର୍ଷ ଠିକ ସେ ଚାଲିବ?
ଯାତ୍ରା ହେଉଛି ଆମ ଲୋକକଳା।
ଆଜ୍ଞା।
ଇଏ ଲୋକକଳାକୁ କେହି ବନ୍ଦ କରିପାରିବେ ନାହିଁ। ସବୁଦିନ ପାଇଁ ଚାଲିବ। କ'ଣ ଭଲ ମନ୍ଦ ହେଇଛି ଘର ଭିତରେ, ସେ ସମାଧାନ ହେଇଯିବ।
ଠିକ୍ ଅଛି।
କଣ ନରି ପଣ୍ଡାଙ୍କ ଉପରେ ବ୍ୟାନ୍ ଉଠଉନାହାନ୍ତି ମାଲିକ?
ଉଠିଯିବ, ଟିକେ ଟିକେ ଅଛି। ସମସ୍ତେ ସେ ଲୋକ, ଆମ ଯାତ୍ରାର କଳାକାର କମିଟି, ଯାତ୍ରା ମାଲିକ ଯଦି ଗୋଟେ ଜାଗାରେ ବସିଯିବେ, ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଦୂର ଦୂରରେ ରହିଲେ କିଛି ସମାଧାନ ହେବ ନାହିଁ। ଇଏ ତାଙ୍କ ବିରୁଦ୍ଧରେ କହିବେନି, ସେ ତାଙ୍କ ବିରୁଦ୍ଧରେ କହିବେ। ଗୋଟେ ଜାଗାରେ ବସିଯାଆନ୍ତୁ, ସମାଧାନ ହେଇଯିବ। ବୁଝିଲେ?
ଅହମ୍ଭାବ ଛାଡ଼ିବାକୁ ପଡ଼ିବ।
ଆଜ୍ଞା।
ମୁଁ କହିଲି ମାଲିକ ସିଏ ତାଙ୍କ କଳାକାର ସିଏ ବି।
ହଁ। ସମସ୍ତେ ସାମ୍ନା ସାମ୍ନି ହେଇଗଲେ ଭୁଲ ଠିକରେ ବିଚାର ହେଇଯିବ, ପୁଣି ସେମିତି କୋଳାକୋଳି ହେଇକି ପଳେଇଯିବେ।
ମାଲିକ କହୁଛନ୍ତି କଳାକାର ବ୍ଲାକମେଲ୍ କରୁଛନ୍ତି, ଏଇଟା କ'ଣ ସତ୍ୟ?
ଆଜ୍ଞା।
ମାଲିକ କହୁଛନ୍ତି କଳାକାରମାନେ ବ୍ଲାକମେଲ୍ କରୁଛନ୍ତି ମାଲିକ, ଏଇଟା କ'ଣ ସତ୍ୟ?
ନାଇଁ, ବ୍ଲାକମେଲିଂ କେହି କାହାରିକୁ କରୁନାହାନ୍ତି। ଶୁଣନ୍ତୁ, ଜଣଙ୍କର ପ୍ରାପ୍ୟ ପାଇବାର ହେଉଛି ବୋଲି ମାଲିକ ଜଣେ ଦେଉଛନ୍ତି। କିଏ କାହାକୁ ବ୍ଲାକମେଲିଂ କରିବ? ଜଣଙ୍କର ପ୍ରାପ୍ୟ ନାହିଁ, କାହିଁ ଆଉ ଜଣଙ୍କୁ ତ ଦେଉନାହାନ୍ତି ସେତିକି। ଦର୍ଶକ ତା ଉପରେ ମନେକର ନଜର ରଖିଛନ୍ତି, ଏ କଳାକାରଟି ହେଉଛି ଭଲ, ଏ କଳାକାରଟି ଆମର ପ୍ରଥମ ଅଛି, ଏଣୁ କରିକି ତା ଉପରେ ଡିମାଣ୍ଡ ଅଛି। ଡିମାଣ୍ଡ ଥିବାରୁ ମାଲିକମାନେ ଦେଉଛନ୍ତି। ଆଉ ବ୍ଲାକମେଲିଂ କାହିଁକି କାହାକୁ?